ପୋଲିସ ଉପରେ ବଢ଼ିଲା ଚାପ। ଗଣଦୁଷ୍କର୍ମର ପ୍ରତିବାଦରେ ଗର୍ଜିଲା ଯୁବ କଂଗ୍ରେସ। କମିଶନରେଟ ପୋଲିସ ଅଫିସ ସାମ୍ନାରେ ବିକ୍ଷୋଭ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରତିବାଦ, ଧାରଣା। ଜଣେ 13 ବର୍ଷର ନାବାଳିକାଙ୍କୁ 15 ଦିନ ଧରି ଗଣଦୁଷ୍କର୍ମ, ହେଲେ କମିଶନରେଟ ପୋଲିସର ଆକ୍ସନ ଜିରୋ। ମାଙ୍କ ଏତଲା, ପୀଡ଼ିତାଙ୍କ ବୟାନ ପରେ ବି ଏଯାଏଁ ଜଣଙ୍କୁ ଗିରଫ କରିପାରୁନି ପୋଲିସ। କମିଶନରେଟ ପୋଲିସର ନୀରବତାକୁ ନେଇ ଏବେ ପ୍ରଶ୍ନ କରିଛି ଯୁବ କଂଗ୍ରେସ। ଦୁଷ୍କର୍ମକାରୀଙ୍କୁ ଗିରଫ କରିବା ଦାବିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିଧା ସିଧା କହିଛନ୍ତି, ଓଟିଭିର ଅଭିଯୁକ୍ତ କର୍ମଚାରୀଙ୍କୁ ତୁରନ୍ତ ଗିରଫ କର।
ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଇନି। ଏବେ ଆମେ ଦାବି କରୁଛୁ ତାଙ୍କୁ ସୁରକ୍ଷା ଦିଆଯାଉ। ପୋଲିସ ଠିକ୍ କରିଥିଲେ ଏପର୍ଯ୍ୟନ୍ତ ଦୋଷୀ ତ ଗିରଫ ହେଇସାରନ୍ତାଣି, ଏପର୍ଯ୍ୟନ୍ତ ଗିରଫ ହେଇନି ଦୋଷୀ।
ଯେଉଁ ଝିଅଟି ଆଜି ଅମାନୁଷିକର ଶିକାର ହେଇଛି, ସେ ପୋଲିସ ପାଖକୁ ବି ଯାଇଥିଲା, ପୋଲିସ କିଛି ଶୁଣି ନାହିଁ। ତ ଏଥିରେ କମିଶନର ବି ସେତିକି ଦାୟୀ। ମୁଁ କହିବା କଥା ନୁହେଁ ଯେ ସେ ଝିଅଟିକୁ ରେପ୍ କାହିଁକି, କ'ଣ ପାଇଁ ରେପ୍ ହେଲା, ଆମ ମା ଭଉଣୀକୁ ସୁରକ୍ଷା କ'ଣ ପାଇଁ ଦିଆଯାଉନି, ଦେଲା ପରେ ବର୍ତ୍ତମାନ ପୋଲିସ କ'ଣ କରୁଛି?
ସେପଟେ ଏତଲା ଦେବାକୁ 16 ଦିନ ବିତିଲାଣି, ହେଲେ ଏଯାଏଁ ଜଣେ ବି ଅଭିଯୁକ୍ତକୁ ଗିରଫ କରିପାରିନି ପୋଲିସ। ଏପରିକି ଘଟଣାର ସମ୍ବେଦନଶୀଳତାକୁ ଅନୁଭବ କରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ କମିଶନରେଟ ପୋଲିସକୁ ଦେଇଥିଲା ଡେଡଲାଇନ୍। ହେଲେ ନୋଟିସର 3 ଦିନ ପରେ କରୋନା ସଂକ୍ରମଣର ଆଳ ଦେଖାଇଛି ରାଜଧାନୀ ପୋଲିସ। ଅଭିଯୁକ୍ତ ଓ ତଦନ୍ତ ପାଇଁ ଗଠନ ହୋଇଥିବା ଟିମ୍ର ସଦସ୍ୟ ସଂକ୍ରମିତ ହୋଇଥିବାରୁ ତଦନ୍ତ ବିଳମ୍ବ ହେଉଥିବା ପୋଲିସ ଜଣାଇଛି। ଏଥିପାଇଁ 3 ସପ୍ତାହର ସମୟ ମାଗିଛି କମିଶନରେଟ ପୋଲିସ। ତେବେ ଅଧ୍ୟକ୍ଷା କହିଛନ୍ତି, 21 ଦିନ ନୁହେଁ, 14 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନର ରିପୋର୍ଟ ଦାଖଲ କର।
ମାଗିଛନ୍ତି 3 ୱିକ୍ସ, ଯେହେତୁ କୋଭିଡ ପଜିଟିଭ ବାହାରିଛି, ଯୋଉମାନେ ଅଛନ୍ତି ଯୋଉ ଓଟିଭିର ଯେ ଅଛି, ଆଲିଗେସନ ଅଛି, ତାଙ୍କୁ ବି ପଜିଟିଭ ଅଛି, ସେଥିପାଇଁ ସେ ସମୟ ମାଗିଛନ୍ତି। ସେ 3 ୱିକ୍ସ ମାଗିଛନ୍ତି। ଆମେ ତ ଦବାକୁ ପଡିବ 14 ଦିନ, ଯେହେତୁ ରହୁଛି ଗାଇଡଲାଇନ, ସେ ଅନୁସାରେ ଦବାକୁ ପଡିବ। କିଛି ଦିନ କହିବୁ, ଗୋଟେ ସିରିୟସ ନେଚର।
ନାବାଳିକାଙ୍କ ବୟାନ ରେକର୍ଡ ପରେ ସାରା ରାଜ୍ୟରେ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ମାମଲାରେ ଟୁଇଷ୍ଟ ନାଁରେ କିଛି ଅଡିଓ ଟେପ୍କୁ ଚ୍ୟାନେଲରେ ବାରମ୍ବାର ପ୍ରସାରଣ କରାଯାଉଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ମାମଲା ସମ୍ପର୍କିତ ଦସ୍ତାବିଜକୁ ପୋଲିସ ପାଖରେ ପେଶ ନ କରି ମାମଲାକୁ ଦିଗହରା କରିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ଆଜି ଓଟିଭିର ଇନପୁଟ୍ ଏଡିଟରଙ୍କୁ ମହିଳା ଥାନାକୁ ଡାକି ଏନେଇ ପଚରାଉଚରା କରିଛି ପୋଲିସ। ସେପଟେ ନାବାଳିକା ମାମଲାରେ ହସ୍ତକ୍ଷେପ କରିଛି କଟକର ଲିଗାଲ ସେଲ୍ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନ। ଘଟଣା ବାବଦରେ ସମସ୍ତ ତଥ୍ୟ ମିଳିବା ପରେ ନାବାଳିକା ଓ ତାଙ୍କ ମାଙ୍କୁ ସବୁ ପ୍ରକାରର ଆଇନଗତ ସହାୟତା ଯୋଗାଇ ଦିଆଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଟାଇମ୍ ନେଲେ ତ ତଥାପି ସେ ଇନଭେଷ୍ଟିଗେସନ୍ ଚାଲିଛି, ରିପୋର୍ଟିଂ ଏଠି ଏଇ ଜାଗାରେ କୌଣସି ଆକ୍ସନ୍ ଚାଲିନି, ଯେଉଁ ଡିସିପ୍ଲିନ୍ ଲେବୁଲରେ ସେଇଟା ଚାଲିଛି। ତ ଆମେ ସେଇଟା ୱେଟ୍ କରୁଛୁ ଯେ ଇନଭେଷ୍ଟିଗେସନ୍ ରିପୋର୍ଟଟା କ'ଣ।
ଆଶ୍ଚର୍ଯ୍ୟର କଥା, ଛୋଟମୋଟ ଚୋରକୁ ଧରିଲେ ପ୍ରେସ୍ କନଫରେନ୍ସ କରୁଥିବା କମିଶନରେଟ ପୋଲିସ କାହିଁକି ଏ ମାମଲାରେ ନୀରବ? ମାମଲା ପଛରେ କିଛି ବଡ଼ ରାଜ ଅଛି ନା ଘଟଣାକୁ ଘୋଡ଼ାଇବାକୁ ହୋଇଛି ଅଲିଖିତ ରାଜିନାମା? Bureau report, Nandighosh TV.